ବାହାରେ କେତେ ଜୋର ମାନେ ବର୍ଷା ପବନ ହେଉଛି, ଗଛପତ୍ର ପୁରା ତଳେ ଲାଗିଯାଉଛି। ବାତ୍ୟା ହେଲେ ମାନେ ଜାଣିଥିବେ ପାଣି ସମସ୍ୟା ହେବ। ସେଥିପାଇଁ ଦେଖନ୍ତୁ, ହାଣ୍ଡି, ଡେକ୍ଚି, କଡ଼େଇ, ବେଲା, ଗିଲାସ ସବୁଥିରେ ମୁଁ ପାଣି ପୁରେଇକି ରଖିଛି। ଏପଟେ ଦେଖନ୍ତୁ, ପ୍ରେସର୍ କୁକର୍ରେ ପାଣି ପୁରେଇଛି। ମୋର ବେଶୀ ଜାଗା ନାହିଁ ତ ସେଥିପାଇଁ ଏଇଟା ଗୋଟେ ଡେକ୍ଚି, ଆଉ ଏଇଟା ବି ବେଲାରେ ପାଣି ପୁରେଇକି ରଖିଛି। ସବୁଆଡ଼େ ପାଣି ପୁରେଇକି ରଖିଛି। ଆଉ ଏବେ ସକାଳୁ ସକାଳୁ ଜଳଖିଆ ଖାଇବା ପାଇଁ ଉପମା ବନାଉଛି। ଆଉ ସେଥିପାଇଁ ସବୁ ପରିବା ମିଶେଇକି ଉପମା କରିଛି। ଫୁଲକୋବି, ଆଳୁ, ଗାଜର, ବିନ୍ ଛୁଇଁ ସବୁ ମିଶେଇକିନି ତାକୁ ଫାଷ୍ଟ ମୁଁ ଭାଜି ଦେଉଛି। ତାପରେ ମସଲା ଦେଇକି କରିବି। ମସଲା ଉପମା ବନାଏ। ତ ତେଲରେ ତାକୁ ଫୁଟେଇ ଦେଇଛି। ମାନେ ଭାଜି ହେଇଗଲା ପରେ ତାକୁ ହଳଦୀ ଟିକେ ପକାଇଦେବେ, ଅଳ୍ପ ଲଙ୍କା ଗୁଣ୍ଡ, ଉପମାରେ କରି ପାଉଡ଼ର ପକାଇବା ଭୁଲିବେନି, କାହିଁକିନା କରି ପାଉଡ଼ର ପକାଇକି ଉପମା ବନେଇଲେ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଆସେ। ମୋ ଭଳିଆ ଆପଣ ବି ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଦେଖନ୍ତୁ, ପୁରାପୁରି ପରିବା କଲରଫୁଲ୍ ହେଇଗଲା। ଟିକେ ଭାଜିଗଲା ପରେ ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଯେତିକି ଉପମା ବନେଇବେ ତ ସେଇ ହିସାବରେ ହିଁ ଲୁଣ ଦେଇଦେବେ।
ଉପମା ରେଡ଼ି ରୁଡ଼ା କରିଦେଇକି ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ବି ଖାଇଦେଲି। ଏଇଟା ଦେଖନ୍ତୁ, ତାପରେ ଖରାବେଳେ ରୋଷେଇବାସ ସାରିକି ତ ମୁଁ କହିଲି ଟିକେ ଛାତ ପଟେ ଯାଏ, କ'ଣ ମାନେ ଅବସ୍ଥା ଅଛି। ତ ଦେଖନ୍ତୁ, ଚାରିଆଡ଼େ କେତେ ଜୋରେ ମେଘ ପୁରାପୁରି ମାନେ ଢାଙ୍କିଛି ଯେ କାହିଁରେ କ'ଣ, ମାନେ ବର୍ଷା ଘନ ଘନ ପୁରାପୁରି ଜୋରସୋରରେ ହେଉଛି। ଏବେ ବି ଝିପ୍ ଝିପ୍ ହେଉଛି। ମୁଁ ଛାତ ଉପରକୁ ଆସିଛି, ଦେଖନ୍ତୁ ପାଣିରେ ପଡ଼ୁଛି ବି ବର୍ଷା। ମାନେ କାଳ ବୈଶାଖୀ, ମାନେ ବୈଶାଖ ମାସ ନ ହଉଣୁ କାଳ ବୈଶାଖୀ ହେଲାଣି। ଆଉ ଯାହା ଯେମିତି ହଉ, ବହୁତ ଜୋରସୋରେ ଖରା ବି ହେଉଥିଲା। ବର୍ଷା ଟିକେ ହେଇଗଲା ବେଳକୁ ଯାହା ହଉ ଗଛ ଗୁଡ଼ା ପୁରା ତ୍ରାହି ତ୍ରାହି କରୁଛନ୍ତି। ଏଇଗୁଡ଼ା ସବୁ ଆମର ପାଣି ପୁରି ଯାଇଥିଲା, କିଛି ସମୟ ବର୍ଷା ଛାଡ଼ି ଯାଇଛି ବୋଲି ସେଇଟା ସବୁ ମାଟିରେ ଭେଦିଗଲାଣି। ଆଉ କିଛି ସମୟ ଗଲା ମାନେ ମେଘ ଏତେ ଜୋରସୋରେ ସେ ମାନେ ନାଦିବ, ତାର ମାନେ ଇଏ ନାହିଁ। ଆସି ଖାଇ ପିଇକି ରେଷ୍ଟ ନେଇସାରେ ତାପରେ ମାନେ ଦିନମାନ ତ ବର୍ଷା ହେଉଛି। ଦେଖନ୍ତୁ, ସନ୍ଧ୍ୟାବେଳର ଏଇଟା ମାନେ ଇଏ ବର୍ଷା ପୁରା ଜୋରସୋରେ ଆସିଲାଣି। ଏବେ ପବନ ଜୋରସୋରେ ପୁରା ଏତେ ଜୋରରେ ପବନ ହେଉଛି, ଗଛ ପୁରା ଦେଖନ୍ତୁ, ସଜନା ଗଛଟା ଆମର ଯେଉଁଟା ଲାଗିଛି ପୁରା ଭାଙ୍ଗିଗଲାଣି ବହୁତ ସାରା ବର୍ଷା ପବନକୁ। ଏଥିରେ ପୁଣି ମୋତେ ନ କହିକି ତା ବାବା ଚିକେନ୍ ଘରକୁ ନେଇ ଆସିଛନ୍ତି। ତ ଏମିତି ବର୍ଷାରେ ପାଣି ଟିକେ ଅସୁବିଧା, ତ ସେଥିପାଇଁ ବାସନ ଫାସନ ମାଜିଲା ବେଳକୁ ପାଣି ନଥାଏ, ସରିଯାଏ। ସେଥିପାଇଁ ମୁଁ ତାଙ୍କର ମୋର ତାଙ୍କ ଉପରେ ମୁଁ ପୁରା ରାଗିଗଲି। ମୋତେ ନ ଜଣେଇ କାହିଁକି ଆଣିଲ ଚିକେନ୍, କାହିଁକି ନା ପୁଣି ଘରେ ସବୁ ଇଏ ଅଧିକ ବାସନକୁସନ ଇଏ ସିଏ ହେବ, ତ ସେଥିପାଇଁ। ହେଲେ ହଉ, କ'ଣ କରିବା, ତ ନେଇକି ଆସିଲିଣି ଯେହେତୁ ଆଉ ତ କିଛି କରିହେବନି, ଆଉ କ'ଣ ତାକୁ ଫେରେଇ ହେବ? ତ ସେଥିପାଇଁ ତାପରେ ମସଲା ମସଲି ରେଡ଼ି ତାକୁ କର, ତାପରେ ଚିକେନ୍ ପାଇଁ ପ୍ରସ୍ତୁତି। ମସଲା ରେଡ଼ି କରିକି ତାକୁ ମୁଁ କଷିଲିଣି। ଦେଖନ୍ତୁ, ମାନେ କଷି ସାରିକି ଆଳୁ ବି ଭାଜିକି ରଖିଥିଲି ଆଗରୁ। ଆପଣଙ୍କ ଘରେ ଏମିତି ହୁଏ ନା, ଆପଣଙ୍କୁ ନ ଜଣେଇକି ମାନେ ଏମିତି କେଉଁଦିନ ଚିକେନ୍ ଘରକୁ ନେଇ ଆସିଛନ୍ତି, ଏମିତି ଆପଣ କେବେ ରାଗିଛନ୍ତି? ମସଲାରୁ ତେଲ ଛାଡ଼ିଗଲେ ତାପରେ ଚିକେନ୍ ପକାଇବେ, ନହେଲେ ମସଲା ଗନ୍ଧ ଯାଇନଥିବ ଆଉ ଚିକେନ୍ଟା ଭଲ ଲାଗିବନି। ଏମିତି ତାକୁ ଭଲସେ କଷି ଦେଇକି ତାପରେ ମାନେ ମୁଁ ଢାଙ୍କୁଣୀ ଦେଇଦେବି। ପାଣି ଦେବେନି, ପାଣି ଦେଲା ମାନେ ଏଇଟା ମାନେ ବହୁତ ଇଏ ହେଇଯିବ, ତ ତା ଟେଷ୍ଟ ଭଲ ଆସିବନି।
ଯଦି ମୋର ମାନେ ଚିକେନ୍ ରେଡ଼ି ହେଇଗଲାଣି, ଦେଖନ୍ତୁ, ମୁଁ ଇଏ ଢାଙ୍କୁଣୀ ଦେଇକି ପୁରା ରଖିଦେଲି। ପୁରା ଅଧଘଣ୍ଟେ ପରେ ପୁରା ସିମ୍ କରିଦେଇଥିବେ, ତ ସେଥିପାଇଁ ଚିକେନଟା ଆସ୍ତେ ଆସ୍ତେ ସିଝିକି ତା'ର ଯେଉଁ ପାଣି ଅଂଶ ଥିବ ବାହାରିକି ସେ ଆପେ ଆପେ ହେଇଯିବ। ତ ଏଇଟା ଆମେ ରୁଟିରେ ରାତିରେ ଖାଇବା ପାଇଁ ବନେଇଛୁ, ତ ସେଥିପାଇଁ ତା'ର କଷା ଭଳିଆ ରଖିଛି। ଯଦି ଆପଣ ଭାତରେ ଖାଇବେ ତ ପାଣି ଦେବେ, ନହେଲେ ପାଣି ଦେବେନି। ପାଣି ଦେଲେ ଭଲ ଲାଗିବନି। ରୁଟିରେ ଖାଇଲେ ମାନେ କଷା ଭଳିଆ ରଖିବେ। ତ ରେଡ଼ି ହେଇଗଲାଣି, ଏବେ ନେଇଯାଉଛି ମୁଁ କଡ଼େଇ ସହ। ଆଉ ଆହୁରି ଅଧିକ ବାସନ କଲା ମାନେ ପୁଣି ହଇରାଣ ହେବି, ତ ସେଥିପାଇଁ ନେଇକି ଦେଇଦେଲି। ବାବା ତାଙ୍କର କାମ କରୁଛନ୍ତି। ଧନକୁ ଡାକିଲେ ତା ବାବା, ଆସ ଖାଇବା। ମୁଁ ଧନକୁ ପଚାରିଲି, ଧନ, ଚିକେନ୍ କେମିତି ହେଇଛି? ତ ସେ କହିଲା, ମାମା, ବହୁତ ବଢ଼ିଆ ହେଇଛି। ହଁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।